ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଏତେ ଦିନ ଧରି ଜନବିଚାର ଆଉ ଅନୁସନ୍ଧାନ ନ୍ୟୁଜ୍ ପ୍ରତି ଯେଉଁ ଭଲ ପାଇବା ଅଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏକ ସ୍ୱତନ୍ତ୍ର ଷ୍ଟୋରି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ବର୍ତ୍ତମାନ ଚାଲିଛି, ଆସୁଛନ୍ତି ଓଡ଼ିଶା, ଆଉ କିଛି ସମୟ ଭିତରେ ସେ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ହେଉଛି ଏୟାରପୋର୍ଟରେ ତାଙ୍କର ଏକ ସଭା କରାଯିବ, ସମ୍ବର୍ଦ୍ଧନା ସଭା। ସେଠି ବିପୁଳ ସଂଖ୍ୟାରେ ଜନସାଧାରଣ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବେ। ତାପରେ ସେ ଆସି ରାଜଭବନରେ ରହିବେ। ରାଜଭବନରେ ରହିବା ପରେ ପୁଣି ସନ୍ଧ୍ୟାରେ ତାଙ୍କର ବିଜେପି ପାର୍ଟି ଅଫିସକି ଯିବାର କାର୍ଯ୍ୟକ୍ରମ ଅଛି। ଏଠାରେ ବିଜେପି ପାର୍ଟି ଅଫିସରେ ସେ ସମସ୍ତ ପାର୍ଟିର ଆପଣଙ୍କର ଏମଏଲଏ ଏବଂ ଏମପି, ମନ୍ତ୍ରୀମାନଙ୍କ ସହିତ ବସି 2 ଘଣ୍ଟା ଇଣ୍ଟରାକ୍ସନ୍ କରିବେ, ଏକ ରିଭ୍ୟୁ ମିଟିଂ ନେବେ, ସମୀକ୍ଷା କରିବେ। ଏଇ ସମୀକ୍ଷାକୁ ନେଇ ବର୍ତ୍ତମାନ ରାଜଧାନୀରେ ଉପସ୍ଥିତ ଥିବା ବିଧାୟକମାନେ, ସାଂସଦମାନେ କହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିସାରିଲେଣି କିଛି ସମୟ ପୂର୍ବରୁ ଏବଂ ଜାତୀୟ ନିରାପତ୍ତା ପରିଷଦର ଯେ ମୁଖ୍ୟ ଅଜିତ ଡୋଭାଲଜୀ, ସେ ମଧ୍ୟ ଆସୁଛନ୍ତି। ସାରା ଭାରତ ବର୍ଷର 30ଟି ରାଜ୍ୟରୁ ଆଇଜି ଏବଂ ଡିଜି ସମ୍ମିଳନୀ ଯେଉଁ ଭୁବନେଶ୍ୱରରେ କରାଯାଉଛି, ଏ କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅମିତ ଶାହ ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ମୋଦି ମଧ୍ୟ ତା ଭିତରେ ବସିକି ସେମାନଙ୍କୁ ଗୁପ୍ତ ମନ୍ତ୍ରଣା ଦେବେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ଇଏ କାର୍ଯ୍ୟକ୍ରମ। କିନ୍ତୁ ଯେଉଁ 2 ଘଣ୍ଟା ପାର୍ଟି ଅଫିସରେ ସେ ରହିବେ, ବିଜେପି ରାଜ୍ୟ ପ୍ରାନ୍ତୀୟ କାର୍ଯ୍ୟାଳୟରେ ସେ ରହିବେ, ସେଠି ସମସ୍ତଙ୍କ ସହିତ ବସି neck to neck, one to one ସେ ଯେଉଁ ଇଣ୍ଟରାକ୍ସନ୍ କରିବେ, ତାକୁ ନେଇ ଆଜି ଯେଉଁମାନେ ଅଛନ୍ତି ନେତାମାନେ, ବିଜେପିର ଏମଏଲଏ ମାନେ, ଏମପି ମାନେ, ମନ୍ତ୍ରୀମାନେ, ତାଙ୍କର କେତେ ପାରଦର୍ଶିତା ହାସଲ କରିଛନ୍ତି ଆ ଭିତରେ ବା ଓଡ଼ିଶାର ଯେଉଁ 24 ବର୍ଷ ଧରି ଶାସନ କରୁଥିଲେ ନବୀନ ପଟ୍ଟନାୟକ, ସେ ଶାସନ ବର୍ତ୍ତମାନ ବଦଳିକି ବିଜେପିର ଶାସନ ହେଇଛି, ଡବଲ ଇଞ୍ଜିନର ସରକାର। ମୋଦିଙ୍କର କଥାକୁ ବିଶ୍ୱାସ କରି, ମୋଦିଙ୍କର ପ୍ରତିଶ୍ରୁତିକୁ ବିଶ୍ୱାସ କରି, ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରତି ନିଷ୍ଠା ଏବଂ ବିଶ୍ୱାସ ପ୍ରକଟ କରି ଓଡ଼ିଶାର ଜନସାଧାରଣ ତାଙ୍କୁ ଯେଉଁ ଦେଇଥିଲେ ମ୍ୟାଣ୍ଡେଟ୍, ଯେଉଁ ମତ ଦେଇଥିଲେ, ତାର ପରିଣାମ ସ୍ୱରୂପ ଏଠି ମୋହନ ସରକାର। କିନ୍ତୁ ମୋହନ ସରକାରର କେତେ ଦୂର ପ୍ରତିବଦ୍ଧତା ରହିଛି, କେତେ ଦୂର ଆପଣଙ୍କର ମୋହନ ସରକାର ଲୋକଙ୍କର ସମସ୍ୟା ବୁଝିବାରେ, ସମସ୍ୟା ସମାଧାନ କରିବାରେ ସଫଳ ହେଇଛି, କେତେ ଦୂର ମୋହନ ସରକାର ବିକଶିତ ଓଡ଼ିଶାକୁ ଆଗେଇ ନେଇଛି ଏବଂ ସେଥିପାଇଁ କ'ଣ ରୋଡ଼ ମ୍ୟାପ୍ ତିଆରି କରାଯାଇଛି, ତାପରେ ନିଶ୍ଚିତ ଭାବରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଏବଂ କେଉଁ ମନ୍ତ୍ରୀ, କେଉଁ ବିଧାୟକ, କେଉଁ ଏମପି, ସାଂସଦ, ସେମାନଙ୍କର ପାରିବାର ଯେଉଁ କ୍ଷମତା ଅଛି, ଯେଉଁ କାର୍ଯ୍ୟଦକ୍ଷତା ଅଛି, ତାକୁ ମଧ୍ୟ ବର୍ତ୍ତମାନ ବିଶ୍ଳେଷଣ କରାଯିବ। ଯାହାକୁ ନେଇ ୟାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି, ଯାହାକୁ ନେଇ ଏଇ ଯେଉଁ ନେତାମାନେ ଅଛନ୍ତି, ଜନପ୍ରତିନିଧିମାନେ ଅଛନ୍ତି, ରାଜ୍ୟର ମନ୍ତ୍ରୀମାନେ ଅଛନ୍ତି, ଏ ମନ୍ତ୍ରୀମାନଙ୍କ ସମୟରେ ଓଡ଼ିଶାର ଜନସାଧାରଣ ସେତେଟା କିଛି ନୂଆ ଅନୁଭବ କରୁନାହାନ୍ତି। ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ତେଲ ଦର ବହୁତ ଜୋରେ, ଯେଉଁ ତେଲ ଦର ଯାହା ଥିଲା ତା ଦେହରେ କିଛି ଉନ୍ନତି ହେବାର ନାହିଁ। ଗ୍ୟାସ୍ ଦର ଖାଲି ନାଁକୁ ମାତ୍ର ଲୋକଙ୍କୁ ଭକୁଆ ବନାଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରଦାମ ବୃଦ୍ଧି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେଭଳି କିଛି ସଫଳତା ଦେଖାଯାଉ ନାହିଁ। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଇଏ ଯେ କ'ଣ ଗୋଟେ 5 ମାସ ଭିତରେ କରି ପକାଇଛନ୍ତି, ତାକୁ ମଧ୍ୟ ଦେଖିବାର କଥା ନୁହଁ। ଏସବୁ ଜିନିଷକୁ ମୋଦି ନିଶ୍ଚିତ ଭାବରେ ପରୀକ୍ଷଣ କରିବେ, ନିରୀକ୍ଷଣ କରିବେ, ସମୀକ୍ଷା କରିବେ ଏବଂ ଆଉ ଆଗକୁ କ'ଣ କରାଯିବାକୁ ପଡ଼ିବ, କ'ଣ କରିଛନ୍ତି, ତାଙ୍କ ବିଫଳତାକୁ ଦେଖିବେ, ସଫଳତା ହାସଲ କରିବା ଲାଗି ଆଉ କ'ଣ ଦରକାର ଅଛି, ତା ଉପରେ ମଧ୍ୟ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ। ସମସ୍ତଙ୍କର ଏହା ଉପରେ ନଜର ଅଛି, ସମସ୍ତେ ଏହାକୁ ଅନେଇଛନ୍ତି ଏବଂ କିଛି ବୁଦ୍ଧିଜୀବୀମାନେ, ସାମ୍ବାଦିକମାନେ, ରାଜନୈତିକ ବିରୋଧୀ ଦଳର ନେତୃବୃନ୍ଦମାନେ ମଧ୍ୟ କହିଲେଣି, ଏ ସରକାର ଅପସାରଣ ହେଇପାରେ, ନୂତନ ନେତୃତ୍ୱ ନେଇପାରନ୍ତି। ଯିଏ ବର୍ତ୍ତମାନ ନେତା ଅଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତା କେତେ ଦୂର ଗ୍ରହଣୀୟ ହେଇଛି, ତାକୁ ଦେଖିବାର ଅଛି। ଏସବୁ ଜିନିଷକୁ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଟ୍ୟୁସନ୍ଟି ହେବ, ଏଇ ମନ୍ତ୍ରୀ ନେତା ଏବଂ ଏଇ ଯେଉଁ ବିଧାୟକ ସାଂସଦ ଏମାନେ କେତେ ଟ୍ୟୁସନ୍ ହେଉଛନ୍ତି ଏବଂ ଟ୍ୟୁସନ୍ରେ ଏମାନେ ଠିକ୍ ଭାବରେ ନମ୍ବର ରଖୁଛନ୍ତି ନା ବିଫଳ, ତାକୁ ଦେଖିବାକୁ ବାକି ରହିଲା।